ଜାଣିବା। ଇଣ୍ଟ୍ୟୁସନ୍ ବହୁତ କାମ ଦିଏ ଏମାନଙ୍କର। ଯଦି ଆପଣମାନଙ୍କର ଜନ୍ମ ତାରିଖ 7 ତାରିଖରେ ଜନ୍ମ ହୋଇଛି, ଯଦି ଆପଣମାନଙ୍କର ଜନ୍ମ ତାରିଖ କେଇଠି ନା କେଇଠି 16 ତାରିଖରେ ଜନ୍ମ ହୋଇଛି, ଯଦି ଆପଣମାନଙ୍କର ଜନ୍ମ ତାରିଖ କେଇଠି ନା କେଇଠି 25 ତାରିଖରେ ଆପଣମାନେ ଜନ୍ମ ହୋଇଛନ୍ତି, ତ ଆପଣମାନଙ୍କ ମୂଳାଙ୍କ ହେଉଛି 7। ତ ଆପଣମାନେ 7କୁ ରୁଲ୍ ହୁଅନ୍ତି। ବହୁତ ଆଧ୍ୟାତ୍ମିକ, ଆଉ ଯଦି କହିବା ଏମାନେ ସ୍ପିରିଚୁଆଲ୍ ପଥରେ ଚାଲିବା ହିଁ ଏମାନଙ୍କ ପାଇଁ ବହୁତ ଭଲ। ବହୁତ ପିଓର ହାର୍ଟେଡ଼ ହେଇଥାନ୍ତି। କାହାକୁ ମାଛିକୁ ମୋର ବୋଲି କହିବାନି। ମାନେ ଏମାନଙ୍କୁ ଯଦି ଦେଖିବା ନା, ଯାହା ଉପରେ ଥରେ ରାଗିଯିବେ ତାହେଲେ ତା ପାଇଁ ତା ମୁହଁକୁ ଆଉ ଚାହିଁବେନି, ଆଉ ଯାହାକୁ ଯଦି ଭଲ ପାଇଗଲେ ତାକୁ ଜୀବନରେ ଆଉ ଛାଡ଼ିବେନି। ବହୁତ ହି ବହୁତ ପିଓର ହାର୍ଟେଡ଼ ଏମାନେ ହେଇଥାନ୍ତି, ବହୁତ ହି ସଫ୍ଟ ଆଉ ପିଓର ହାର୍ଟେଡ଼। ୟାଙ୍କ ହୃଦୟ ଭିତରେ କିଛି ଏମିତି ଛନ୍ଦ ଛଳ କପଟ ହିଁ ନଥାଏ 7 ନମ୍ବର ବାଲା। କିନ୍ତୁ ଏମାନଙ୍କ ଭିତର କଥାକୁ କେହି ହଠାତ୍ କି ଜାଣିପାରନ୍ତିନି। ହଁ ଆଜ୍ଞା, ତ ଦେଖିବା ଆଜି ଆମେ ଜାଣିବା 2026 ଆପଣଙ୍କ ପାଇଁ କେମିତି ରହିବ, ଆଉ 2026ରେ ଆପଣମାନଙ୍କ ଜୀବନରେ କ'ଣ ସବୁ ଘଟିବାକୁ ଯାଉଛି ଆଉ କ'ଣ ସବୁ ହେବାକୁ ଯାଉଛି, ଆଜି ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓ ଆମେ 2026ରେ ଆପଣମାନଙ୍କ ସହିତ କ'ଣ ସବୁ ଘଟିବ ନ୍ୟୁମରୋଲୋଜିରେ କହିବି, ଆଉ ତାପରେ ଟେରୋରୁ କିଛି ଏନର୍ଜି ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିବି ଖାସ୍ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ମୁଁ ଯଦି କହିବି ଆପଣମାନଙ୍କ ପାଇଁ 7 ମୂଳାଙ୍କ, ଯେଉଁମାନଙ୍କର ଯଦି ଆପଣମାନଙ୍କର 7 ମୂଳାଙ୍କ, ସବୁବେଳେ ଆପଣଙ୍କର ଇଣ୍ଟ୍ୟୁସନ୍କୁ ଶୁଣିବେ। ଆପଣଙ୍କ ଇଣ୍ଟ୍ୟୁସନ୍ ଆପଣଙ୍କୁ ଆଗୁଆ ହିଁ କହିଦିଏ ଯେ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବାକୁ ଯାଉଛି, ଆପଣଙ୍କ ଜୀବନରେ କ'ଣ ସବୁ ହେବାକୁ ଯାଉଛି। ପରମାତ୍ମାଙ୍କର କୃପା ଏମାନଙ୍କ ଉପରେ ବିଶେଷ ଭାବରେ ଥାଏ 7 ନମ୍ବର ବାଲାଙ୍କ ସହିତ, କାହିଁକିନା ଏଇଟା ଗୋଟେ ୟୁନିଭର୍ସାଲ ନମ୍ବର। ତା ସହିତ କେଇଠି ନା କେଇଠି ଏମାନେ ସ୍ପିରିଚୁଆଲିଟି ସହିତ, ଆଧ୍ୟାତ୍ମିକ ସହିତ, ଐଶ୍ୱରୀୟ ଶକ୍ତି ସହିତ ଯୋଡ଼ିକି ଥାନ୍ତି, ଯାହାଫଳରେ ସେମାନେ ଯେ ସବୁ କଥା କୁହନ୍ତି ବହୁତ ଶୀଘ୍ର ଲୋକମାନଙ୍କ ପାଖରେ ବା କେଇଠି ନା କେଇଠି ବହୁତ ଶୀଘ୍ର ଯାଇକି ସେଇଟା ତାଙ୍କ ପାଖରେ ପହଞ୍ଚେ, ବା ସେମାନେ କେଇଠି ନା କେଇଠି ସେମାନେ ଜାଣିପାରନ୍ତି, କେଇଠି ନା କେଇଠି ସେମାନେ ଜାଣିପାରନ୍ତି, କେଇଠି ନା କେଇଠି ସେମାନଙ୍କୁ ଜଣାପଡ଼ିଯାଏ କ'ଣ ଘଟିବାକୁ ଯାଉଛି ଆଗକୁ। ହଁ ଆଜ୍ଞା, ତ ଆପଣମାନଙ୍କ ସହିତ କ'ଣ ଘଟିବ, କ'ଣ କେମିତି ରହିବ 2026, ଆମେ ଜାଣିବା ଏ ସୁନ୍ଦର ଭିଡ଼ିଓରେ। ଦର୍ଶକ ବନ୍ଧୁ, ତ 7 ନମ୍ବର ବାଲା ପ୍ରଥମେ ଯଦି କହିବି, ଆପଣଙ୍କ ପାଇଁ ଗୋଟେ ଜାଗରଣର ସମୟ ରହିବ 2026। ସୂର୍ଯ୍ୟଙ୍କ ସହିତ କେତୁଙ୍କର ୟୁତି କେଇଠି ନା କେଇଠି ଆପଣଙ୍କ ପାଇଁ, ଆପଣଙ୍କ ଜୀବନ ପାଇଁ ଗୋଟେ ଜାଗରଣର ବର୍ଷ ରହିବ, ଗୋଟେ ବହୁତ ସୁନ୍ଦର ବର୍ଷ ରହିବ। ମାନେ ଆପଣ ଯେଉଁଠି ଆତ୍ମଜାଗୃତି କରିବେ, ନିଜର ଜାଗୃତି କରିବେ, ଗୋଟେ ବହୁତ ସୁନ୍ଦର ଭାବରେ ନିଜର ଜାଗୃତି କରିବେ, ନିଜର ଆତ୍ମଜାଗୃତିର ବର୍ଷ ରହିବ 2026। ନିଜ ଉପରେ ଫୋକସ୍ କରିବା, ନିଜ କାମ ଉପରେ ଫୋକସ୍ କରିବା, ନିଜ କ୍ୟାରିୟର ଉପରେ ଫୋକସ୍ କରିବା କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି କାମ ଦେବ। ଯଦି ଆପଣ ନିଜ କ୍ୟାରିୟର ଉପରେ ଫୋକସ୍ କରୁଛନ୍ତି, ନିଜ କାମ ଉପରେ ଫୋକସ୍ କରୁଛନ୍ତି, କେଇଠି ନା କେଇଠି ଆପଣଙ୍କ ପାଇଁ ବହୁତ ହି ବହୁତ ହି ବହୁତ ବଢ଼ିଆ ରହିବ 2026 ଆପଣଙ୍କ ପାଇଁ। ଆଧ୍ୟାତ୍ମିକର ବର୍ଷ ରହିବ। ହଁ ଆଜ୍ଞା, ଆପଣଙ୍କ ପାଇଁ ଗୋଟେ ଆଧ୍ୟାତ୍ମିକ ବର୍ଷ ରହିବ 2026, ଯେଉଁଠିକି ଆପଣ ଯଦି ଦେଖିବେ, ଆପଣ ଇଣ୍ଟ୍ୟୁସନ୍ର ଶୁଣିବେ, ଯଦି ନିଜକୁ ନ୍ୟୁମରୋଲୋଜି ଅନୁସାରେ ଏଇଟା କହୁଛି ଆପଣଙ୍କୁ, ତ ଆପଣ ଯଦି ଇଣ୍ଟ୍ୟୁସନ୍ର ଶୁଣିବେ ତାହେଲେ ଆପଣଙ୍କର ବହୁତ କାମ ଦେବ ସେଠି। ନିଜକୁ ଗୋଲ୍ ଉପରେ ଫୋକସ୍ ରଖିବେ, ନିଜ ଗୋଲ୍ ଉପରେ ଯଦି ଫୋକସ୍ ରହିବ, ନିଜ ଭିତରେ ଯଦି ଜାଗୃତି କରିବା ପାଇଁ ଚେଷ୍ଟା କରୁଛନ୍ତି, ୱିଜଡମ୍ ଆପଣଙ୍କୁ ମିଳିବ, କେଇଠି ନା କେଇଠି ଫ୍ରି ହେବା ପାଇଁ ଆପଣଙ୍କୁ ଟାଇମ୍ ମିଳିବ, ବହୁତ ସମୟ ଆପଣଙ୍କୁ ମିଳିବ ନିଜର ୱିଜଡମ୍, ନିଜର ଫ୍ରି, ମାନେ ନିଜକୁ ଫ୍ରି କରିବା ପାଇଁ, ନିଜକୁ ଜାଣିବା ପାଇଁ ସମୟ ହେଉଛି, ନିଜକୁ ଜାଣିବା ପାଇଁ, ନିଜ ଇଣ୍ଟ୍ୟୁସନ୍କୁ ଫଲୋ କରିବା ପାଇଁ, ନିଜ ଉପରେ କାମ କରିବା ପାଇଁ, ନିଜ ଆତ୍ମ ଜାଗୃତି ବା ଯେଉଁଟା କୁହନ୍ତି ଆତ୍ମଚିନ୍ତନ ବା ଯେଉଁଟା କୁହନ୍ତି ସ୍ପିରିଚୁଆଲିଟିର ଡେଭଲପମେଣ୍ଟ ପାଇଁ ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ବର୍ଷ ଅଟେ, ବହୁତ ହି ଭଲ ବର୍ଷ ଅଛି 2024। ଆଉ ସେକେଣ୍ଡ କଥା ଯଦି କହିବି ଆପଣମାନଙ୍କୁ, ଏସବୁ ପରେ ବି ମଧ୍ୟ ଆପଣମାନେ ଆପଣମାନଙ୍କ ନିଜ ଭିତରେ ଗୋଟେ ବହୁତ, ମାନେ ନିଜକୁ ଗୋଟେ ବହୁତ ଫୋକସିଂ ଆଉ ବହୁତ ଫୋକସ୍ ଆପଣଙ୍କର ବଢ଼ିବା, ଆପଣଙ୍କର ନିଜ ଉପରେ ଫୋକସ୍ ବଢ଼ିବା ବା ଆପଣଙ୍କ ନିଜ କାମରେ ଯଦି ଫୋକସ୍ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ 2026 କେଇଠି ନା କେଇଠି ଆପଣଙ୍କ ପାଇଁ ଗୋଟେ ବହୁତ ହି ବହୁତ ହି ବଢ଼ିଆ ଅଛି। ହଁ ଆଜ୍ଞା, ବହୁତ ବଢ଼ିଆ ଦିନ ଅଛି। ତ ଦେଖିବା ଚାଲନ୍ତୁ, 2026 ଆପଣଙ୍କ ପାଇଁ ତ ବହୁତ ବଢ଼ିଆ ଅଛି। ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ ପାଇଁ ଆପଣଙ୍କର ୱିଜଡମ୍, ମାନେ ଆପଣଙ୍କୁ ଗୋଟେ ଫ୍ରି ମିଳିବ, ଯେଉଁଠି ଆପଣ ନିଜସ୍ୱ କିଛି କରିବା ପାଇଁ ପାରିବେ। ଆଉ ଯେତେବେଳେ ମଣିଷକୁ ନିଜସ୍ୱ କିଛି କରିବା ପାଇଁ ଯଦି ମିଳିଛି, ତାହେଲେ ସେ ମଣିଷ ନିଜର କାମକୁ କରିବା ଦରକାର। ତ ଦେଖିବା ଚାଲନ୍ତୁ, ଆପଣଙ୍କ ପାଇଁ କାର୍ଡ଼ କ'ଣ ଶୋ କରୁଛି। ଯଦି ଦେଖିବା, ଆମେ ଫାର୍ଷ୍ଟ କାର୍ଡ଼ ନେବା, ଜୟ ମା ଦୁର୍ଗା। ଆପଣ କ୍ୟାରିୟର ପାଇଁ ଦେଖିବା, ଆପଣଙ୍କ ପାଇଁ କ୍ୟାରିୟରରେ ଆପଣଙ୍କୁ କ'ଣ ଶୋ କରୁଛି? ଜୟ ମା ଦୁର୍ଗା। ଆପଣଙ୍କୁ କ୍ୟାରିୟରରେ କ'ଣ ଶୋ କରୁଛି? କ୍ୟାରିୟରରେ କ'ଣ ଶୋ କରୁଛି? ଆପଣଙ୍କ କ୍ୟାରିୟର ପାଇଁ କ'ଣ ଶୋ କରୁଛି? କ୍ୟାରିୟର ଦିଗରେ କ'ଣ ଶୋ କରୁଛି? କ୍ୟାରିୟରକୁ ନେଇକି କ'ଣ ଶୋ କରୁଛି? ଓକେ, କ୍ୟାରିୟରରେ ଆପଣ ଟେନସନ୍, ମାନସିକ ଚିନ୍ତା, କନଫ୍ୟୁଜନ୍ ସ୍ଥିତିରେ ଅଛନ୍ତି। କ୍ୟାରିୟରକୁ ନେଇକି ଆପଣ ପୁରା ମାନେ ବିଭ୍ରାନ୍ତ ଅଛନ୍ତି। ତ କେଇଠି ନା କେଇଠି କ୍ୟାରିୟର ଉପରେ ଆପଣ ଫୋକସ୍ କରିବା ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ହେବ। ଆପଣଙ୍କ ପାଇଁ କ୍ୟାରିୟର ଉପରେ ଏଠି ଆସୁଛି, କ୍ୟାରିୟର ଉପରେ ଏଠି ବାହାରିଛି ଷ୍ଟ୍ରେସ୍ର, ଡିପ୍ରେସନ୍ର। ତ କ୍ୟାରିୟରକୁ ନେଇକି ଆପଣମାନେ ଯେଉଁମାନେ ଟେନସନ୍, ଡିପ୍ରେସନ୍ରେ ଅଛନ୍ତି, ତ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, କ୍ୟାରିୟର ଉପରେ ଆପଣମାନେ ବିଶେଷ ଭାବରେ ଫୋକସ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। କ୍ୟାରିୟର ଯଦି ଭାଇ ଆପଣ ଜୀବନରେ ତିଆରି କରିବେନି, କେହି ପଚାରିବେନି। ତ କେଇଠି ନା କେଇଠି ଆପଣଙ୍କ କ୍ୟାରିୟର ହେଉଛି ଇମ୍ପୋର୍ଟାଣ୍ଟ, ଆପଣଙ୍କ କାମ ହେଉଛି ଇମ୍ପୋର୍ଟାଣ୍ଟ। ଆପଣଙ୍କ କ୍ୟାରିୟର ଯଦି ଆପଣଙ୍କ ପାଖରେ ଭଲ କ୍ୟାରିୟର ଗୋଟେ ଖଣ୍ଡେ ନାହିଁ, ତାହେଲେ ଆପଣ ଜବ୍ ଗୋଟେ କରିନାହାନ୍ତି, ଆପଣଙ୍କ କ୍ୟାରିୟର ଠିକ୍ ଠାକ୍ ନାହିଁ କ୍ୟାରିୟର, ତାହେଲେ କେହି ପଚାରିବେନି। ଆଉ ଆପଣ ସବୁବେଳେ ନିଜ ଗୋଡ଼ରେ ଯଦି ଛିଡ଼ା ନ ହୋଇଛନ୍ତି ନା, ତାହେଲେ କେଇଠି ନା କେଇଠି ପ୍ରୋବ୍ଲେମରେ ପଡ଼ିବେ, ଦିକ୍କତରେ ପଡ଼ିବେ, ହଇରାଣ ହେବେ। ଆଉ ହଁ, ସବୁ କଥାରେ କେଇଠି ନା ମଣିଷ ତା ନିଜ ଗୋଡ଼ରେ ଯେତେ ପର୍ଯ୍ୟନ୍ତ ଛିଡ଼ା ନ ହୋଇଛି, ଆଉ ଅନ୍ୟ ଉପରେ ଭରସା କରି ସେ କେତେ ସମୟ ବଞ୍ଚିବ? ତ କେଇଠି ନା କେଇଠି ଆପଣମାନଙ୍କୁ ଚେଷ୍ଟା କରିବାର ଅଛି, 2026ରେ ଆପଣଙ୍କ କ୍ୟାରିୟରରେ କୌଣସି ଗୋଟେ ଜାଗାରେ ଆପଣଙ୍କୁ ଜବ୍ ହେଉ, ପ୍ରଫେସନ୍ ହେଉ, ଚୁଜ୍ କରିବାର ଅଛି, ଲାଗିବାର ଅଛି କାମରେ। କ୍ୟାରିୟର ନେଇକି କନଫ୍ୟୁଜନ୍ ଅଛନ୍ତି କ'ଣ ୟାଙ୍କ କ୍ୟାରିୟରରେ ସେ 2026ରେ ଏମାନଙ୍କ 7 ମୂଳାଙ୍କ ବାଲା ମା ତାଙ୍କ କ୍ୟାରିୟରରେ ଆଗକୁ ବଢ଼ିପାରିବେ? କ୍ୟାରିୟରରେ 7 ମୂଳାଙ୍କ ବାଲା ସେମାନେ ଆଗକୁ ବଢ଼ିପାରିବେ? କ୍ୟାରିୟରରେ ଆଗକୁ ବଢ଼ିପାରିବେ? ନିଶ୍ଚିତ ଭାବରେ କ୍ୟାରିୟର ଆଗକୁ ବଢ଼ିପାରିବେ, ଯଦି ଆପଣ ଆଖପାଖରେ ଥିବା ନେଗେଟିଭିଟିକୁ ଛାଡ଼ିବେ, ଆଖପାଖରେ ବାତାବରଣର ଯାହା ବି ସବୁ କଳହକୁ ଛାଡ଼ିକି ଆପଣ ନିଜ କ୍ୟାରିୟର ଉପରେ ଫୋକସ୍ କରିବେ, ତ ନିଶ୍ଚିତ ଭାବରେ କେଇଠି ନା କେଇଠି ଆପଣ ଆପଣଙ୍କ କ୍ୟାରିୟରକୁ ଆଗକୁ ବଢ଼େଇ ପାରିବେ, ଆପଣ ସକ୍ସେସଫୁଲ୍ ହେଇପାରିବେ। ସେକେଣ୍ଡ ଆମେ ଦେଖିବା, ସେକେଣ୍ଡ କାର୍ଡ଼ ଦେଖିବା ଆପଣଙ୍କର ହେଲ୍ଥ ପାଇଁ। 2026ରେ ଆପଣଙ୍କର ହେଲ୍ଥ କେମିତି ରହିବ? 2026ରେ ଆପଣଙ୍କ ହେଲ୍ଥ କେମିତି ରହିବ? ଓକେ, ହେଲ୍ଥ ମୋତେ ଲାଗୁଛି ବହୁତ ଭଲ ରହିବ। ଦେଖନ୍ତୁ, ହେଲ୍ଥ ପାଇଁ ଯଦି ମୁଁ କହିବି, ଦେଖନ୍ତୁ, ଆମର ଯଦି ଗୋଟେ ଗାଇଡ଼େନ୍ସ ଦେବା କଥା, ଆପଣଙ୍କୁ ଗୋଟେ ବହୁତ ଭଲ ଗାଇଡ଼େନ୍ସ ଦେବା କଥା ହେଲ୍ଥ ପାଇଁ, ଆପଣ ଡେଲି ୱାର୍କଆଉଟ୍ କରନ୍ତୁ, ଆସନ କରନ୍ତୁ, କୌଣସି ଆସନ, ଯୋଗା ଯଦି ଆପଣ ଜାଣିନାହାନ୍ତି, ନିହାତି ଭାବରେ ଆପଣ ଡେଲି ଆପଣଙ୍କ ଶରୀରକୁ 15 ମିନିଟ୍, 20 ମିନିଟ୍ ସମୟ ଗୋଟେ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଦେଖାଯିବ। ଯଦି ଆପଣ ଆପଣଙ୍କ ଦେହକୁ 15 ମିନିଟ୍ ହେଉ, 20 ମିନିଟ୍ ହେଉ ସମୟ ଦେଉଛନ୍ତି, କେଇଠି ନା କେଇଠି ଆପଣଙ୍କ ପାଇଁ ମଙ୍ଗଳ, ଆପଣଙ୍କ ଶରୀର ପାଇଁ ମଙ୍ଗଳ, ଆପଣଙ୍କ ପଢ଼ା ପାଇଁ ମଙ୍ଗଳ। ଦେଖନ୍ତୁ, ଯଦି ଆପଣ ମାନସିକ ଥଟ୍କୁ ଠିକ୍ ରଖିବେ, ଯଦି ଆପଣ ଚାହୁଁଛନ୍ତି ମୁଁ କନସିୟସ୍ ହେଇକି ମୋ କାମକୁ କରିପାରେ, ମୁଁ କନସିୟସ୍ ହେଇକି ମୋ କାମକୁ, ମୋ ପାଠକୁ ପଢ଼ିପାରେ, ତ କେଇଠି ନା କେଇଠି ଫିଜିକାଲି ବି ୱାର୍କ କରିବା ଦରକାର। ମୁଁ ଯଦି ଫିଜିକାଲି ବି କିଛି କରିବେନି ଆଉ ଖାଲି ପାଠ ପଢ଼ିବେ, ଆଉ ଖାଲି ଫିଜିକାଲି ବି କିଛି କାମ କରିବା ଦରକାର, ନହେଲେ ପ୍ରେସର୍ ପଡ଼ିବା ଦରକାର, ଝାଳ ବୁଡ଼ିବା ଦରକାର, ନହେଲେ ଦିମାଗକୁ କେଇଠି ନା କେଇଠି ଗରମ ଆସିବନି। ଆଉ ଆପଣଙ୍କ ବ୍ରେନ୍କୁ ଯଦି ଆପଣ ଟିକେ ଥକଉନା, ମାନେ ଯେମିତିକି ବ୍ରେନ୍ ତ ପଢ଼ିଲା, ସବୁବେଳେ ଆପଣ ପଢ଼ଉଛନ୍ତି, ଏଜୁକେସନ୍ ହେଉଛନ୍ତି, କ୍ୟାରିୟର ପାଇଁ ପ୍ରିପାରେସନ୍ ହେଉଛନ୍ତି, କେଇଠି ନା କେଇଠି ୱାର୍କଆଉଟ୍ ବି ଟିକେ ଦରକାର। କେଇଠି ନା କେଇଠି ଦେହକୁ ଝାଳ ବୁଡ଼ିବା ଦରକାର, ଏକ୍ସରସାଇଜ୍ କରିବା ଦରକାର, ଯାହାଫଳରେ ଆପଣଙ୍କୁ ଟିକେ ଫ୍ରି ଲାଗିବ। ଆଉ ଯଦି ଫ୍ରି ନହେଲେ ଆପଣ ଆପଣଙ୍କ କାମକୁ ଠିକ୍ ସେ କରିପାରିବେନି। ସେଇଟା ଆମ ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଗାଇଡ଼େନ୍ସ ରହିଲା। ସେକେଣ୍ଡ ଆମେ ଯଦି ଦେଖିବା ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ବିଜନେସ୍, ଯେଉଁମାନେ ବିଜନେସ୍ କରୁଛନ୍ତି ବା ଯେଉଁମାନେ ଏଜୁକେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମା କ'ଣ ଗାଇଡ଼େନ୍ସ ଦେବାକୁ ଚାହୁଁଛନ୍ତି ୟୁନିଭର୍ସ ଆପଣଙ୍କୁ? ଏଜୁକେସନ୍, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ୟୁନିଭର୍ସ କ'ଣ ଗାଇଡ଼େନ୍ସ ଦେବାକୁ ଚାହୁଁଛନ୍ତି? ଯେଉଁମାନେ ପାଠ ପଢ଼ୁଛନ୍ତି, ଓକେ, ପଢ଼ୁଛନ୍ତି, ତ ଆପଣମାନେ ପାଠକୁ ଫୋକସ୍ ଆପଣଙ୍କର ବଢ଼ିପାରେ, ପଢ଼ା ପ୍ରତି ଫୋକସ୍ ବଢ଼ିପାରେ, ଇଚ୍ଛା ଶକ୍ତି ଆପଣଙ୍କର ପାଠ ପ୍ରତି ବହୁତ ବଢ଼ିପାରେ, ପାଠ ପଢ଼ିବା ପାଇଁ ବହୁତ ବଢ଼ିପାରେ ଇଚ୍ଛା ଶକ୍ତି, ଅପରଚ୍ୟୁନିଟି ଆପଣଙ୍କୁ ପଢ଼ିବା ନେଇକି ହେଉ, ପଢ଼ା ରିଲେଟେଡ଼୍ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିପାରେ। ଠିକ୍ ଅଛି। ବିଜନେସ୍ ପାଇଁ କ'ଣ ଗାଇଡ଼େନ୍ସ ରହୁଛି? ବିଜନେସ୍ ପାଇଁ କ'ଣ ଗାଇଡ଼େନ୍ସ ରହୁଛି? ଓକେ, ବିଜନେସ୍ ପାଇଁ ଗାଇଡ଼େନ୍ସ ରହୁଛି, ଯଦି ଆପଣ କୌଣସି ବିଜନେସ୍ରେ ଇନଭେଷ୍ଟ କରୁଛନ୍ତି, ଆପଣଙ୍କୁ ଲସେସ୍ର ସାମ୍ନା କରିବାକୁ ପଡ଼ିପାରେ। ଯଦି ଆପଣ କନଫ୍ୟୁଜନ୍ ହେଇକି ଇନଭେଷ୍ଟମେଣ୍ଟ କରିବେ, ଆପଣ ଆପଣଙ୍କ ଇଣ୍ଟ୍ୟୁସନ୍କୁ ଯଦି ଶୁଣିବେନି, ଯେ ଆପଣଙ୍କୁ ଲାଗୁଛି ଯେ ମୁଁ ଏଇଥିରେ ସକ୍ସେସ୍ ହେଇପାରିବି, ତ ଆପଣ ସେଠି ନ କରିକି ଆଉ କାହା କଥାରେ ପଡ଼ିକି ଆପଣ ଆଉ କେଉଁ ଜାଗାରେ ଇନଭେଷ୍ଟ କରୁଛନ୍ତି, ତ କେଇଠି ନା କେଇଠି ଆପଣ ପ୍ରୋବ୍ଲେମରେ ପଡ଼ିବେ। 2026ରେ ଆପଣ ଆପଣଙ୍କ ଇଣ୍ଟ୍ୟୁସନ୍ରେ ଶୁଣନ୍ତୁ। ଇଣ୍ଟ୍ୟୁସନ୍ରେ ଶୁଣିଲେ ଆପଣଙ୍କର ଭଲ ହେବ। ଆଉ ଗୋଟେ କଥା କହିବି, ଯଦି ଆପଣ ଏମିତି କାହାର ସଲାହ ନେଇପାରନ୍ତି ଆପଣଙ୍କର, ମାନେ ଯେମିତିକା ହେଇଗଲା କି ଯେଉଁମାନେ ଆପଣଙ୍କଠୁ ବଡ଼ ବା ଆପଣଙ୍କଠୁ, ଆପଣ ତାଙ୍କଠୁ ସଲାହ ନେଇକି କରନ୍ତୁ, ଯେଉଁଠିକି ଆପଣ ଜାଣିପାରିବେ ଯେ ତାଙ୍କ ସଲାହ ଦ୍ୱାରା ବା ଆପଣ ଏମିତି କୌଣସି ବ୍ୟକ୍ତି ପାଖରୁ ବି ସଲାହ ନେଇପାରିବେ ବା ଆପଣଙ୍କର ଗୁରୁ ଯିଏ ଅଛନ୍ତି ତାଙ୍କ ପାଖରୁ ବି ସଲାହ ନେଇପାରିବେ ଯେ ମୁଁ ଏ କାମଟା କରିବାକୁ ଯାଉଛି, କ'ଣ ହେବ, ମୁଁ କରିବି ନା କରିବିନି। ଆପଣ ଗୋଟେ ତାଙ୍କ ପାଖରୁ ଆପଣ ସଲାହ ନେଇକି କରିବେ। ତ ବିଜନେସ୍ରେ କେଇଠି ନା କେଇଠି ଟିକେ ଆପଣଙ୍କୁ ଏଇ ପୋଜିସନ୍ ମାନେ ଲସେସ୍ ନହେଲେ ଦେଖିବାକୁ ପଡ଼ିବ, କନଫ୍ୟୁଜନ୍ ସ୍ଥିତି ବନେଇକି ରହିବ, ମାନେ କନଫ୍ୟୁଜନ୍ ସ୍ଥିତିକି ବନେଇକି ରହିବ। ଆଉ ଆପଣଙ୍କୁ କେଇଠି ନା କେଇଠି କନଫ୍ୟୁଜନ୍ରୁ ବାହାରିବା ପାଇଁ ନା ଆପଣଙ୍କୁ ଆପଣଙ୍କ ରାଇଟ୍ ଚଏସ୍ କରିବାକୁ ପଡ଼ିବ, ରଙ୍ଗ ଚଏସ୍ ନୁହେଁ। ଆପଣଙ୍କୁ ରାଇଟ୍ ଡିସିସନ୍ ପାଇଁ ନା ଆପଣଙ୍କୁ ଚିନ୍ତାଧାରା ନେବାକୁ ପଡ଼ିବ, ବିବେକ ଆଉ ବୁଦ୍ଧି ଲଗେଇବାକୁ ପଡ଼ିବ। ମଣିଷ ପାଖରେ ବିବେକ ଆଉ ବୁଦ୍ଧି ଭଗବାନ ଦେଇଛନ୍ତି, ତାର ଉପଯୁକ୍ତ ଆପଣମାନେ ୟୁଜ୍ କରିବା ଦରକାର। ଦେଖିବା ଲଭ୍ ଆଉ ରିଲେସନ୍ରେ ଆପଣଙ୍କର କେମିତି ରହିବ। ଲଭ୍ ଆଉ ରିଲେସନ୍ ଆପଣମାନଙ୍କର କେମିତି ରହିବ? ଲଭ୍ ରିଲେସନ୍ କେମିତି ରହିବ? ଯଦି ପ୍ରେମ ଜୀବନ କଥା ଦେଖିବା, ତାହେଲେ ଜୟ ମା ଦୁର୍ଗା, କେମିତି ରହିବ? ଆଉ ପ୍ରେମ ଜୀବନରେ ଆପଣ ବହୁତ ଡରି ଡରି ଡିସିସନ୍ ନେବେ, ବହୁତ ଡର ରହିବ ଆପଣଙ୍କୁ, ବହୁତ ଭୟ ରହିବ। କେଇଠି ନା କେଇଠି ଆପଣ ବହୁତ ଡରି ଡରି ଡିସିସନ୍ ନେବେ ପ୍ରେମ ଜୀବନ ପାଇଁ ଯଦି ଦେଖିବା। ସେକେଣ୍ଡ ଆପଣଙ୍କ ପାଇଁ ଯଦି ଦେଖିବା, ସେକେଣ୍ଡ ଆପଣଙ୍କ ପାଇଁ ଯଦି ଦେଖିବା ଆମେ, ଆପଣଙ୍କ ପ୍ରେମ ଜୀବନ ପରେ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ପାଇଁ କେମିତି ଅଛି? ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ ବଢ଼ିଆ ଅଛି। ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ଅଛି। ତାଙ୍କ ଜୀବନ ବହୁତ ହ୍ୱିଲ୍ ଅଫ୍ ଫର୍ଚୁନ୍, ତାଙ୍କ ପାଇଁ ତ ବହୁତ ବେଟର୍ ଜୀବନ ଅଛି। ତାପରେ ଯଦି ଆମେ ଦେଖିବା ଆପଣଙ୍କର ଓଭରଅଲ୍ ଆପଣଙ୍କ କ'ଣ ବ୍ଲେସିଂ ରହୁଛି 2026ରେ, ବ୍ଲେସିଂ କ'ଣ ରହୁଛି? ବ୍ଲେସିଂ ରହୁଛି ସରେଣ୍ଡର, ଈଶ୍ୱରଙ୍କ ପ୍ରତି ସମର୍ପଣ ଆପଣଙ୍କୁ କରନ୍ତୁ। ଈଶ୍ୱର କେଇଠି ନା କେଇଠି ଆପଣଙ୍କ ସମର୍ପଣକୁ ଚାହୁଁଛନ୍ତି, ବ୍ଲେସିଂ ଦେଉଛନ୍ତି ଯେ ଆପଣ ସମର୍ପଣ କରନ୍ତୁ। ଦ ହ୍ୟାଙ୍ଗଡ ମ୍ୟାନ୍ର କାର୍ଡ଼ ବାହାରିକି ଆସିଛି। ଗୁରୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଲର୍ଡ଼ କୃଷ୍ଣ ହେଇଯାଆନ୍ତୁ, ଲର୍ଡ଼ ଶିବ ହେଇଯାଆନ୍ତୁ, ଆପଣମାନେ ଯାହାକୁ ବି ମାନନ୍ତି, ଯିଏ ଧର୍ମ ସହିତ ଯୋଡ଼ିକି ଅଛନ୍ତି, କେଇଠି ନା କେଇଠି ଆପଣଙ୍କର ଉପରେ ତାଙ୍କର ବ୍ଲେସିଂ ବହୁତ ମାତ୍ରାରେ ଅଛି। ସେକେଣ୍ଡ ଆମେ ଦେଖିବା ଆଉ କ'ଣ ଗାଇଡେନ୍ସ ଆପଣଙ୍କୁ। ଓକେ, ଆମେ ଗାଇଡେନ୍ସ କାର୍ଡ଼ ନେବା ଆମେ। ଓକେ, ୟୁନିଭର୍ସର ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ଅଛି ଦେଖିବା। ୟୁନିଭର୍ସର ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ଅଛି ଦେଖିବା। ୟୁନିଭର୍ସର ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ଅଛି ଦେଖିବା। Courage. I am brave and face challenges with courage and confidence. ଆପଣଙ୍କୁ କୁହାଯାଉଛି ଯେ ଆପଣ କରେଜ୍ ସହିତ ଆପଣ ଜୀବନରେ ଚ୍ୟାଲେଞ୍ଜକୁ ଫୋକସ୍ କରନ୍ତୁ। ଆପଣଙ୍କ ଜୀବନରେ ଯଦି ଆପଣ କରେଜ୍ ସହିତ, ଯଦି ବ୍ରେଭ ସହିତ, ମାନେ ସାହସ ଆଉ ଆପଣଙ୍କର ଯେତେ ବି ଶକ୍ତି ସାମର୍ଥ୍ୟ ଅଛି, ସେ ତାହା ସହିତ ଆପଣମାନେ ସାମ୍ନା କରନ୍ତୁ ସବୁ ପରିସ୍ଥିତିକୁ, କେଇଠି ନା କେଇଠି ଆପଣଙ୍କ ପରିସ୍ଥିତି ଉପରେ ଜିତ ମିଳିବ। ଯଦି ଖରାପ ପରିସ୍ଥିତିରେ ଆପଣ ପଛକୁ ଘୁଞ୍ଚା ଦେଉଛନ୍ତି, ତାହେଲେ ମଣିଷ ଜୀବନରେ ତ ଖରାପ ପରିସ୍ଥିତି ପାଦ ପାଦକୁ ହିଁ ଖରାପ ପରିସ୍ଥିତି ପଡ଼ିବ, ପାଦ ପାଦକୁ ହିଁ ତ ବିପଦ ଆସିବ, ପାଦ ପାଦକୁ ହିଁ ତ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଯଦି ଆପଣଙ୍କ ଜୀବନରେ ସେମିତି ନାହିଁ ନା, ତାହେଲେ ଆପଣଙ୍କ ଜୀବନରେ ଟୁଇଷ୍ଟ କିଛି ନାହିଁ। ଆପଣ ଜାଣିବେ ଯଦି ଆପଣଙ୍କ ଜୀବନ ଏମିତି ସ୍ମୁଥଲି ଚାଲିଛି, ବାସ୍ ଏମିତି ଦିନ ରାତି ହେଉଛି, ତ ଏମିତି କିଛି ନାହିଁ। ଯଦି ଜାଣିବେ ଯେ ହଁ, ଅପ୍ ଡାଉନ୍ ଅଛି, ପ୍ରୋବ୍ଲେମ୍ ଅଛି, ଦିକ୍କତକୁ ସାମ୍ନା କରୁଛନ୍ତି, ପ୍ରୋବ୍ଲେମ୍ ଆସୁଛି ବାରମ୍ବାର ଜୀବନରେ, ମୁଁ ଆପଣଙ୍କୁ ମୋ ତରଫରୁ ଗୋଟେ ଲାଷ୍ଟରେ ଏଇ କଥା କହିଯାଉଛି, ଯଦି ଆପଣଙ୍କ ଜୀବନରେ ଆପଣ ଦେଖୁଛନ୍ତି ବାରମ୍ବାର ଆସୁଛି ପ୍ରୋବ୍ଲେମ୍, ବାରମ୍ବାର ଆପଣଙ୍କ ଜୀବନରେ କେଠି ନା କେଠି ପ୍ରୋବ୍ଲେମକୁ ସାମ୍ନା କରୁଛନ୍ତି, 7 ମୂଳାଙ୍କ ବାଲା କେଠି ନା କେଠି, ତାହେଲେ ଭାବିବେ ଆପଣ କେଠି ନା ଗୋଟେ ଚ୍ୟାଲେଞ୍ଜିଂ ପର୍ସନ୍ ଆଉ ଆପଣ ଗୋଟେ ବ୍ରେଭ ପର୍ସନ୍। ମାନେ ଆପଣଙ୍କ ଭିତରେ ଗୋଟେ ବହୁତ ହି ସାହସ, ମାନେ ଆପଣ କିଛି ଗୋଟେ ବହୁତ କିଛି କରିପାରିବେ ଜୀବନରେ। ଆଉ ଆପଣଙ୍କୁ ପରମାତ୍ମା ସେଭଳି ସିଚୁଏସନ୍ରେ ପକେଇବା ମାନେ ଆପଣଙ୍କ ଭିତରେ କିଛି ଅଛି ଅନୋଖା। ଆପଣ ସେ ପରିସ୍ଥିତିରୁ ବାହାରିକି ବହୁତ କିଛି କରିପାରିବା ପାଇଁ ସେମିତିଆ ପରିସ୍ଥିତିରେ ଆପଣଙ୍କୁ ଭଗବାନ ରଖିଛନ୍ତି। ଆପଣ କେବେ ବି ବିଶ୍ୱାସ କରିବେନି ଯେ ପରମାତ୍ମା ଆପଣଙ୍କୁ ଦୁଃଖ ଦେଇଛନ୍ତି, କଷ୍ଟ ଦେଇଛନ୍ତି, ତା ମାନେ ନୁହେଁ ଯେ ଆପଣ ଖରାପ ବା ଆପଣଙ୍କ ପାଖରେ ଏତେ କଷ୍ଟ, ପ୍ରୋବ୍ଲେମ୍ ଆଉ ଅସୁବିଧା ମାନେ ନୁହେଁ ଯେ ଆପଣ ଅସୁବିଧାରେ ପଡ଼ିଛନ୍ତି। ଏଇଟା ହେଉଛି ଗୋଟେ ପରୀକ୍ଷା। ଆଉ ଏ ପରୀକ୍ଷାରେ ଭଗବାନ ଆପଣଙ୍କୁ ଏତିକି ପରୀକ୍ଷା କାହିଁକି ନିଅନ୍ତି, ଏତେ କଠିନ ପରୀକ୍ଷା କାହିଁକି ନିଅନ୍ତି? ଆପଣଙ୍କୁ ସେ କଠିନ ପରୀକ୍ଷାରେ ତିଆରି କରନ୍ତି ଯାହା ଆପଣ ହେବାକୁ ଚାହୁଁଛନ୍ତି। ଆପଣ ଯେଉଁଟା ହେବାକୁ ଚାହୁଁଛନ୍ତି, ସେ ସବୁ ପାଇଁ ଆପଣଙ୍କୁ ତିଆରି କରିବା ପାଇଁ ଏ ସୃଷ୍ଟି, ଏ ପ୍ରକୃତି ଏଇଭଳି ପରୀକ୍ଷା ଆପଣଙ୍କ ସହିତ ନେଇଥାଏ।
ତ କେଇଠି ନା କେଇଠି ଆପଣଙ୍କୁ କରେଜ୍ ବନେଇକି ରଖିବାର ଅଛି। ବେଶୀ କଥା କହିବିନି। କରେଜ୍ ବନେଇକି ରଖିବାର ଅଛି, ସାହସ ନେବାର ଅଛି ଆଉ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିକି 2026ରେ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିବାର ଅଛି, ଯାହାଫଳରେ ଆପଣଙ୍କ ଜୀବନରେ ଆଗକୁ ଚେଞ୍ଜମେଣ୍ଟ, ଖୁସି ଆଉ ବହୁତ କିଛି ଆପଣଙ୍କ ଜୀବନରେ ଆସିପାରିବ। ଜୟ ମାତାରାନୀ। ଏ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଆମର ନମ୍ବର ଅଛି।